ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ହକି ଷ୍ଟାର। ତାଙ୍କୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇ ବର୍ତ୍ତମାନ ସେମାନେ ହୋଟେଲ ଅଭିମୁଖେ ବାହାରିଥିଲେ କିଛି ସମୟ ପୂର୍ବରୁ, ଯାହାର ତମାମ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଥିଲୁ ଟେଲିଭିଜନ ସ୍କ୍ରିନରେ। ହକି ଷ୍ଟାର ମାନଙ୍କୁ welcome କରିବା ପାଇଁ ବାଜା, ଗୀତ, ନାଚ ଏସବୁର ବର୍ତ୍ତମାନ ଆସର ଜମିଛି। କିଭଳି ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ, ସେଥିନେଇ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି ଏବଂ ସିଧାସଳଖ ହୋଟେଲ ପରିସରରୁ ଆମ ସହିତ ସ୍ୟାଣ୍ଡି ଟାୱାର ପରିସରରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, କଣ ଚିତ୍ର ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ହୋଟେଲରେ ପହଞ୍ଚିଲେଣି କି ହକି ଷ୍ଟାର ମାନେ?
ଦେଖନ୍ତୁ, ଯେଉଁ ତାଙ୍କ ପ୍ରଶଂସକମାନେ ରହିଥିଲେ ଆଜି ହକି ଇଣ୍ଡିଆ ଉଭୟ ଭାରତୀୟ ଦଳର ମହିଳା ଏବଂ ପୁରୁଷ ଦଳର ଯେଉଁ ଟିମ୍ର ମେମ୍ବର୍ସ ରହିଛନ୍ତି, ସେମାନେ ଆସିଛନ୍ତି ଏବଂ ଆପଣ ସିଧାସଳଖ ଭାବରେ ବର୍ତ୍ତମାନ ଭିଜୁଆଲ ଦେଖୁଥିବେ, ତାଙ୍କୁ ପୁରା ସୁରକ୍ଷା ବଳ ଭିତରେ ବର୍ତ୍ତମାନ ପ୍ଲେୟାର୍ସ ମାନେ ଆସି ସାଣ୍ଡି ଟାୱାର ଯେଉଁ ହୋଟେଲରେ ତାଙ୍କୁ ନିର୍ଦ୍ଦିଷ୍ଟ ହୋଟେଲକୁ ଚୟନ କରାଯାଇଥିଲା, ସେ ଜାଗାରେ ପହଞ୍ଚିଛନ୍ତି। ଏବଂ ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି, ପେଟ୍ରୋଲିଂ ଭ୍ୟାନ୍ ଗୁଡ଼ିକ ଆଗରେ ଯାଉଛି ଏବଂ ତାଙ୍କର ଯେଉଁ ଟ୍ରୁପ୍ ମେମ୍ବର ଯେଉଁମାନେ ରହିଥିଲେ ସେମାନେ ଯାଉଛନ୍ତି, ସୁରକ୍ଷା କର୍ମୀମାନେ ଯାଉଛନ୍ତି ଏବଂ ଦୁଇଟି ଯେଉଁ ବସ୍ ରହିଛି, ସେ ବସ୍ରେ ହକି ପ୍ଲେୟାର୍ସ ମାନେ ଆସୁଛନ୍ତି। ଆପଣ ସିଧାସଳଖ ଭାବରେ ଭିଜୁଆଲ ଦେଖୁଛନ୍ତି, ହୋଟେଲରେ ବର୍ତ୍ତମାନ ପହଞ୍ଚିଛନ୍ତି ଯେଉଁ ହକି ତାରକା, ଯେଉଁମାନେ ଓଡ଼ିଶାର କୁହନ୍ତୁ, ସାରା ଭାରତବର୍ଷର ଯେଉଁମାନେ ଷ୍ଟାର, ଯେଉଁମାନେ କି ଆମେ ଜାଣିଛେ ଯେଉଁଭଳି ଭାବରେ ବୀରେନ୍ଦ୍ର ଲାକ୍ରା ଓଡ଼ିଶାର ଯଦି କୁହନ୍ତୁ, ଅମିତ ରୋହିତ ଦାସ କଥା କୁହନ୍ତୁ, କିମ୍ବା ତାଙ୍କ ଯଦି ଆମେ ଦେଖିବା ଅନ୍ୟ ଯେଉଁ ଖେଳାଳି ଗୁଡ଼ିକ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଆସି ହୋଟେଲ ପରିସରରେ ପହଞ୍ଚି ସାରିଛନ୍ତି। ଆପଣ ସିଧାସଳଖ ଭାବରେ ଦୃଶ୍ୟ ଦେଖୁଛନ୍ତି, 41 ବର୍ଷ ପରେ ଯେଉଁ ଇତିହାସ ଓ ଯେଉଁ ଭାରତୀୟ ପୁରୁଷ ହକି ଦଳ ରଚିଛି, ତାର ସ୍ୱର୍ଣ୍ଣ ଅକ୍ଷରରେ ସବୁବେଳେ ଲେଖା ହେବ। ଏବଂ ତା ସହିତ ଯେଉଁ ମହିଳା ଦଳ ପ୍ରଥମ ଥର ପାଇଁ ସେମିଫାଇନାଲକୁ ଯାଇଛି, ନିଶ୍ଚିତ ରୂପରେ ଆପଣ ଭିଜୁଆଲ ଦେଖୁଥିବେ କେଉଁଭଳି ଭାବରେ ମହିଳା ଦଳ ବର୍ତ୍ତମାନ ରହିଛନ୍ତି ଏବଂ ମହିଳା ଦଳ ଆପଣ ଦେଖୁଥିବେ ଭିଜୁଆଲ ହୋଟେଲ ପରିସରରେ ପହଞ୍ଚିଛି ଏବଂ ସମସ୍ତେ ଭବ୍ୟ ସମ୍ବର୍ଦ୍ଧନା ପାଇଁ ସମସ୍ତଙ୍କୁ ବର୍ତ୍ତମାନ ବିଭିନ୍ନ ଟିମ୍ ଆସି ପହଞ୍ଚିଛନ୍ତି। ଯଦି ଦେଖିବା, ଲୋକ କଳା ମାଧ୍ୟମରେ ତାଙ୍କୁ ସମ୍ବର୍ଦ୍ଧନା କରାଯିବ, ତା ସହିତ ସ୍ୱାଗତ କରାଯିବ, ପୋଲିସର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ସ୍ୱାଗତ କରାଯିବ, ତାଙ୍କ ଫ୍ୟାନ୍ସ ମାନେ ମଧ୍ୟ ରହିଛନ୍ତି ଯେଉଁମାନେ କି ତାଙ୍କୁ ସ୍ୱାଗତ କରିବା ପାଇଁ ଏଠାରେ ପ୍ରସ୍ତୁତ ହେଇକି ଅଛନ୍ତି। ତେବେ ଆମେ କହିପାରିବା ସମ୍ପୂର୍ଣ୍ଣ ରୂପେ ସମସ୍ତେ ପ୍ରସ୍ତୁତ, ସୁରକ୍ଷା ଏବଂ ସ୍ୱାଗତ ଉଭୟକୁ ଦାୟିତ୍ୱ ସହିତ ରଖାଯାଇଛି। ଆପଣ ଦେଖୁଛନ୍ତି ସିଧାସଳଖ ଭାବର ଦୃଶ୍ୟ କି ହୋଟେଲ ପରିସରରେ ବର୍ତ୍ତମାନ ଯେଉଁ ଟିମ୍ର ଥିଲେ ଉଭୟ ମହିଳା ଏବଂ ପୁରୁଷ ଦଳ, ସେମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ଲୋକକଳା ମାଧ୍ୟମରେ ତାଙ୍କୁ ସ୍ୱାଗତ କରାଯାଉଛି। ଯେଉଁ ପୋଲିସର ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ବାଦ୍ୟ ହିସାବରେ ତାଙ୍କୁ ସ୍ୱାଗତ କରୁଛନ୍ତି। ତା ସହିତ ଆମେ ଯଦି କହିବା, 41 ବର୍ଷ ପରେ ଯେଉଁ ଇତିହାସ ସ୍ୱର୍ଣ୍ଣ ଅକ୍ଷରରେ ନିଶ୍ଚିତ ରୂପରେ ଲେଖାଯିବ, ପୁରୁଷ ଦଳ ଯେଉଁଭଳି ଭାବରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି, ଯଦି ମହିଳା ଦଳ କଥା ଆମେ କହିବା, ସେ ମଧ୍ୟ ଯଦି କହିବା ପ୍ରଥମ ଥର ପାଇଁ ସେମିଫାଇନାଲରେ ପହଞ୍ଚିଛି, ଅଷ୍ଟ୍ରେଲିଆ ଭଳିଆ ଟିମ୍କୁ ହରାଇଛନ୍ତି। ଯେତେବେଳେ ସମସ୍ତେ କ୍ରିକେଟକୁ ଅତି ଭଲ ପାଉଥିଲେ, କ୍ରିକେଟକୁ ଦେଖୁଥିଲେ, ସେତେବେଳେ ହକି ପାଇଁ ସମସ୍ତଙ୍କ ହୃଦୟରେ ଯେଉଁ ସ୍ୱପ୍ନ, ଯେଉଁ ହକି ପାଇଁ ହୃଦୟରେ ସମସ୍ତଙ୍କ ଧକ୍ ଧକ୍ କରିବାର ଯେଉଁ ଯଦି କହିପାରିବା, ଯେଉଁ ସମସ୍ତେ ନିଶ୍ଚିତ ରୂପେ ତାକୁ ସମ୍ମାନ କେମିତି ଜଣାଇବେ, ସମସ୍ତଙ୍କ ହୃଦୟରେ ହକି ପାଇଁ ଆଉଥରେ ପ୍ରେମ ଜାଗ୍ରତ କରିବା ପାଇଁ ଓଡ଼ିଶା ସରକାରଙ୍କର ଅବଦାନ ନିହାତି ରୂପରେ ବହୁତ ଅଛି। ତା ସହିତ ଯଦି ଆମେ ଦେଖିବା, ଯେଉଁ ତାରକାମାନେ ରହିଲେ, ଯେଉଁ ଷ୍ଟାର ମାନେ ରହିଲେ, ଯେଉଁମାନଙ୍କୁ ସାରା ଦେଶ ଆଜି ଆଇଡ଼ିଆଲ ବୋଲି ମାନୁଛି, ଯେଉଁମାନେ ହକି କ୍ଷେତ୍ରରେ ଇତିହାସ ରଚିଛନ୍ତି, ଯେଉଁମାନେ ଆମେ ଯଦି କହିପାରିବା ସମସ୍ତେ ହକି ଖେଳକୁ ଅଗ୍ରସର ହେବା, ହକି ଖେଳକୁ ପ୍ରୋତ୍ସାହନ ଦେବା, ହକି ଖେଳକୁ ଭଲ ପାଇବା କ୍ଷେତ୍ରରେ ଯେଉଁମାନଙ୍କ ହୃଦୟରେ, ଭାରତବାସୀଙ୍କ ହୃଦୟରେ ଆଉ ଥରେ ହକି ପ୍ରତି ଭଲ ପାଇବା ଜତେଇବା ପାଇଁ ଯେଉଁ ଖେଳ ସେମାନେ ପ୍ରଦର୍ଶନ କରୁଛନ୍ତି, ନିହାତି ରୂପରେ ତାକୁ ସମସ୍ତେ ସ୍ୱାଗତ କରିବେ, ତାକୁ ସମସ୍ତେ ସମ୍ମାନ ଦେବେ। ବର୍ତ୍ତମାନ ହୋଟେଲ ପରିସରର ଦୃଶ୍ୟ ଆପଣ ଦେଖୁଛନ୍ତି। ଯେହେତୁ ଯଦି ରାଜ୍ୟ ସରକାରଙ୍କ କଥା କହିବା, ହକିକୁ ଆଗକୁ ନେବା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବହୁତ ବଡ଼ ଅବଦାନ ରହିଛି। ରାଜ୍ୟ ସରକାର ମେଣ୍ଟର ଥିଲେ ଯଦି ଆମେ କହିପାରିବା ଉଭୟ ପୁରୁଷ ଏବଂ ମହିଳା ଦଳର। ତ ଏଭଳି କ୍ଷେତ୍ରରେ ନିଶ୍ଚିତ ରୂପେ ରାଜ୍ୟ ପାଇଁ ଗୋଟେ ବଡ଼ ଗୌରବର କଥା। ତା ସହିତ ଯଦି ଓଡ଼ିଶା କଥା ଆମେ କହିବା, ଓଡ଼ିଶା ଆଉ ହକି ସହିତ ଗୋଟେ ପାରମ୍ପରିକ ସମ୍ପର୍କ ବର୍ତ୍ତମାନ ରହିଛି ଯଦି ଆମେ କହିପାରିବା। କାରଣ ଆମେ ଦେଖିଛେ ସୁନ୍ଦରଗଡ଼ ଜିଲ୍ଲା କଥା କୁହନ୍ତୁ, ପୂର୍ବତନ ଅଧିନାୟକ ଦିଲୀପ ତିର୍କୀଙ୍କ କଥା କୁହନ୍ତୁ, ସିଏ ମଧ୍ୟ ଓଡ଼ିଶାର ଅବଦାନ। ତ ନିହାତି ରୂପରେ ସାରା ଭାରତ ବର୍ଷ ଆଜି ହକି ପାଇଁ ସମସ୍ତଙ୍କ ହୃଦୟରେ ଯେଉଁ ଭଲ ପାଇବା ଆଉଥରେ ଜନ୍ମ ହୋଇଛି, ନିଶ୍ଚିତ ରୂପରେ ଯେଉଁ ଭଲ ପାଇବା ପାଇଁ ହକିକୁ ଖେଳିବା ପାଇଁ ଲୋକଙ୍କ ଯେଉଁ ପ୍ଲେୟାର୍ସ ମାନଙ୍କ ମନରେ ଆଉଥରେ ଯେଉଁ ଭଲ ପାଇବା ଜାତ ହୋଇଛି।
ସମସ୍ତେ ହକିକୁ ଆଉ ଗୋଟେ ଦୃଷ୍ଟିକୋଣରୁ ଯେହେତୁ ଦେଖିପାରୁଛନ୍ତି, ତାହା ଯଦି ଆମେ କହିବା ରାଜ୍ୟ ସରକାରଙ୍କ ଗୋଟେ ବଡ଼ ଉପଲବ୍ଧି, ରାଜ୍ୟ ସରକାରଙ୍କ ଦ୍ୱାରା ହିଁ ଆମେ କହିପାରିବା ବଡ଼ ଅବଦାନ ରହିଛି। ଆପଣ ସିଧାସଳଖ ଭାବରେ ବର୍ତ୍ତମାନ ହୋଟେଲ ପରିସରର ଦୃଶ୍ୟ ଦେଖୁଥିବେ। ହକିର ଉଭୟ ମହିଳା ଏବଂ ପୁରୁଷ ଦଳ ଏଟା ପହଞ୍ଚି ସାରିଲା ପରେ ଆମେ ଦେଖୁଛେ କେଉଁଭଳି ଭାବରେ ତାଙ୍କୁ ବର୍ତ୍ତମାନ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଛି। ଯଦି ଆମେ ଦେଖିବା, ସେମାନଙ୍କୁ ଓହ୍ଲେଇ ସାରିଲା ପରେ ଲୋକକଳା ମାଧ୍ୟମରେ ସେମାନଙ୍କୁ ସମ୍ମାନ ଦିଆଯାଇଛି। ବାଘ ନାଚ କୁହନ୍ତୁ, ଯଦି ଆମେ କହିପାରିବା ଲୋକ କଳା ମାଧ୍ୟମରେ ହଉ କିମ୍ବା ଶଙ୍ଖୁଆ ମାନେ ହୁଅନ୍ତୁ କିମ୍ବା ଢୋଲକ ମାନେ ହୁଅନ୍ତୁ, ବିଭିନ୍ନ ବାଦ୍ୟ କଳା ମାଧ୍ୟମରେ ତାଙ୍କୁ ସମ୍ମାନ ଦିଆଯାଉଛି। ଆଉ ଯଦି କହିପାରିବା, ଯେଉଁ ପୋଲିସର ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ବାଦ୍ୟ ଯନ୍ତ୍ରରେ ଯେଉଁମାନେ ନିହାତି ରୂପରେ ସେମାନେ ମଧ୍ୟ ତା ସାହାଯ୍ୟରେ ବର୍ତ୍ତମାନ ସ୍ୱାଗତ କରୁଛନ୍ତି। ଏବଂ ଯେଉଁ ହୋଟେଲର ମେମ୍ବର୍ସ ମାନେ ରହିଲେ, ରାଜ୍ୟ ସରକାରଙ୍କର ଯେଉଁ ଅଧିକାରୀମାନେ ରହିଲେ, ସେମାନେ ମଧ୍ୟ ତାଙ୍କୁ ସ୍ୱାଗତ କରିବାରେ କୌଣସି ମଧ୍ୟ ଅବହେଳା କରିନାହାନ୍ତି। ଯଦି ସୁରକ୍ଷା ଦୃଷ୍ଟିକୋଣରୁ କହିବା, ସୁରକ୍ଷା ଦୃଷ୍ଟିକୋଣରେ ପାଖାପାଖି 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ, ବରିଷ୍ଠ ଅଧିକାରୀମାନେ ଥିଲେ, 9 ଜଣ ଇନ୍ସପେକ୍ଟର ର୍ୟାଙ୍କର ଲୋକ ଥିଲେ। ଯଦି ଆମେ କହିପାରିବା, ତା ସହିତ ଯଦି ଅନ୍ୟ ଅଧିକାରୀମାନେ ଆଡିସନାଲ ଡିସିପିଙ୍କ ଯଦି କହିପାରିବା, ସେ ଡିସିପି ମଧ୍ୟ 4 ଜଣ ରହିଥିଲେ। ତ ସୁରକ୍ଷା ଦୃଷ୍ଟିକୋଣକୁ ବହୁତ ପ୍ରାଧାନ୍ୟ ଦିଆଯାଇଥିଲା। କେଉଁଭଳି ଭାବରେ ଏୟାରପୋର୍ଟରୁ ଯେଉଁଭଳି ଯାତ୍ରା ଆରମ୍ଭ ହେବ, ହୋଟେଲରେ ଶେଷ ହେବ ଏବଂ ଏଇ ହୋଟେଲଠୁ ଯଦି କହିପାରିବା ନିହାତି ରୂପରେ ଏୟାରପୋର୍ଟ ପର୍ଯ୍ୟନ୍ତ ଯେଉଁ ସମୟ ରହିଲା, ତା ଭିତରେ ନିହାତି ରୂପରେ ଆମେ ଦେଖିପାରୁଛେ ବା ଜାଣିପାରୁଛେ ସୁରକ୍ଷାକୁ ବହୁତ ଗୁରୁତ୍ୱ ଦିଆଯାଇଛି। ଆପଣ ବର୍ତ୍ତମାନ ଦେଖୁଥିବେ କେଉଁଭଳି ଭାବରେ ଯେଉଁ ହୋଟେଲରେ ପହଞ୍ଚିବା ପରେ ତାଙ୍କୁ କେଉଁଭଳି ଭାବରେ ସ୍ୱାଗତ ଦିଆଯାଉଛି। ବର୍ତ୍ତମାନ ଯେଉଁ ଗଣମାଧ୍ୟମକୁ ଭିତରକୁ ପ୍ରବେଶ କରିବାକୁ ଦିଆଯାଏ ନାହିଁ। ଆଉ ଯେହେତୁ ବଡ଼ କଥା ହେଉଛି ବର୍ତ୍ତମାନ କୋଭିଡର ମହାମାରୀ ମଧ୍ୟ ସମ୍ପୂର୍ଣ୍ଣ ରୂପେ ମୁକ୍ତ ହୋଇନାହିଁ, ସମ୍ପୂର୍ଣ୍ଣ ରୂପେ ଯାଇନାହିଁ, ତ ସୁରକ୍ଷା ଦୃଷ୍ଟିକୋଣକୁ ବହୁତ ପ୍ରାଧାନ୍ୟ ଦିଆଯାଇଛି। ଆମେ ଯଦି ଦେଖିପାରିବା, ଯେଉଁ ହୋଟେଲରେ ଯେଉଁ ରୁମ୍ ଗୁଡ଼ିକ ନିଆଯାଇଛି, ଯେଉଁଠି ଯେଉଁ ହକି ଦଳର ତାରକାମାନେ ରହିବେ, ଯେଉଁ ଲୋକଙ୍କ ଯେଉଁ ଷ୍ଟାର ମାନେ ରହିବେ, ସେମାନଙ୍କୁ ମଧ୍ୟ ସାନିଟାଇଜ କରାଯାଇଛି ସେ ରୁମ୍ ଗୁଡ଼ିକୁ। ତା ସହିତ ସୁରକ୍ଷାର ସମ୍ପୂର୍ଣ୍ଣ ରୂପରେ ବ୍ୟବସ୍ଥା କରାଯାଇଛି। ଆମେ ଯଦି ଦେଖିବା, ସେ ରୁମ୍ ଗୁଡ଼ିକୁ ସାନିଟାଇଜ କରାଯାଇଛି, ଯେଉଁମାନେ ରହିବେ ସେଠାରେ ସେମାନଙ୍କର RT-PCR test ମଧ୍ୟ କରାଯାଇଛି। ଯେଉଁମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ଆସିଛନ୍ତି ଯେଉଁ ଟିମ୍ ଗୁଡ଼ିକ, ସେମାନଙ୍କୁ ମଧ୍ୟ RT-PCR test କରାଯାଇଛି। ଆମେ ଯଦି କହିପାରିବା, ଯେଉଁ ବାଦ୍ୟରେ ଯେଉଁମାନେ ଅଛନ୍ତି, ଯେଉଁମାନେ ପୋଲିସର ଅଧିକାରୀ ଅଛନ୍ତି, ଯେଉଁମାନେ ଷ୍ଟାଫ୍ ଅଛନ୍ତି, ଯେଉଁମାନେ ହୋଟେଲର କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଯଦି ଆମେ କହିପାରିବା RT-PCR test କରାଯାଇଛି। ମାନେ ସୁରକ୍ଷା ଦୃଷ୍ଟିକୋଣରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଯେହେତୁ କୋଭିଡର ସମୟ ରହିଛି, କୋଭିଡର ମହାମାରୀ ରହିଛି, କୋଭିଡ ଯୁଦ୍ଧରେ ଆମେ 2 ବର୍ଷ ହେଲାଣି ସମସ୍ତେ ଲଢ଼େଇ ଜାରି ରଖିଛେ, ତ ଏଭଳି କ୍ଷେତ୍ରରେ ନିଶ୍ଚିତ ରୂପେ ଯେହେତୁ ଭାରତ ପାଇଁ ଗୋଟେ ବଡ଼ ବର୍ତ୍ତମାନ ହକି ଖେଳ କ୍ଷେତ୍ରରେ ମାଇଲ ଖୁଣ୍ଟ ଏମାନେ ସୃଷ୍ଟି କରିଛନ୍ତି, ତ ୟାଙ୍କର ସୁରକ୍ଷା ମଧ୍ୟ ପ୍ରଥମ ଦାୟିତ୍ୱ ରହିବାର ଆବଶ୍ୟକତା ରହିଛି। ପ୍ରଥମ ଦାୟିତ୍ୱ ମଧ୍ୟ ଯେଉଁଭଳି ଭାବେ ସରକାର ଯଦି କାର୍ଯ୍ୟକ୍ରମ ନେଇଛନ୍ତି ହାତକୁ, ଆମେ ଦେଖିପାରିବା ସୁରକ୍ଷା ଦୃଷ୍ଟିକୋଣକୁ ପ୍ରଥମ ପ୍ରାଥମିକତା ଦିଆଯାଇଛି। ଯଦି ଖେଳାଳିମାନଙ୍କ ସୁରକ୍ଷା କଥା କୁହନ୍ତୁ, ସେମାନେ RT-PCR, ଯେଉଁମାନେ ତାଙ୍କ ସହିତ ଆଟାଚମେଣ୍ଟରେ ରହିବେ, ଯେଉଁମାନେ ତାଙ୍କୁ ସୁରକ୍ଷା ଯୋଗାଇବେ, ଯେଉଁମାନେ ସମ୍ବର୍ଦ୍ଧନାରେ ଯଦି କହିପାରିବା ତାଙ୍କ ସହିତ ସାମିଲ ହେବେ, ଯେଉଁମାନେ ବାଦ୍ୟରେ ସାମିଲ ହେବେ, ସମସ୍ତଙ୍କୁ ଯଦି ଆମେ କହିପାରିବା RT-PCR ମାଧ୍ୟମରେ ସମସ୍ତଙ୍କର ଟେଷ୍ଟ କରାଯାଇଛି। ସମସ୍ତେ ନେଗେଟିଭ ଅଛନ୍ତି କି ନାହିଁ ତାହା ଦେଖାଯାଇଛି। କାରଣ ଆମେ କୋଭିଡ ସହିତ ବର୍ତ୍ତମାନ ରହୁଛେ ଆଉ ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ କୋଭିଡ କ୍ଷେତ୍ରରେ ମଧ୍ୟ ଗାଇଡଲାଇନ୍ ନିହାତି ରୂପରେ ଜାରି କରିଛନ୍ତି। ଏଇ ଗାଇଡଲାଇନ୍ ସମସ୍ତେ ମାନିବାର ଆବଶ୍ୟକତା ରହିଛି। ତ ଏଭଳି କ୍ଷେତ୍ରରେ ହୋଟେଲର କର୍ମଚାରୀମାନେ, ହୋଟେଲର ଅଧିକାରୀମାନେ, ହୋଟେଲରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନେ ମଧ୍ୟ ଏହାକୁ ମାନିଛନ୍ତି। ଆମେ ଦେଖିଛେ ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ସମସ୍ତେ ମାସ୍କ ପରିଧାନ କରିଛନ୍ତି ଏବଂ ଯେଉଁମାନେ ଏଠାରେ ବାଦ୍ୟ ବଜାଇବା ପାଇଁ ଆସିଥିଲେ ସେମାନେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ପରିଧାନ କରୁଛନ୍ତି। ଆପଣ ଏବେ ବର୍ତ୍ତମାନ ହୋଟେଲର ପରିସର ଦୃଶ୍ୟ ଦେଖୁଛନ୍ତି। ଯେଉଁ ଟିମ୍ର ଯେଉଁ ମେମ୍ବର ମାନେ ଅଛନ୍ତି ତାଙ୍କର ବଡ଼ ବଡ଼ ହୋର୍ଡିଂ ମରାଯାଇଛି, ତାଙ୍କୁ ସ୍ୱାଗତ କରାଯାଉଛି। ଯେଉଁ ଭାରତର ମାନଚିତ୍ର ରହିଛି ବେଲୁନ ମାଧ୍ୟମରେ ସେଗୁଡ଼ିକ ସଜାଯାଇଛି ଏବଂ ସେମାନେ ପହଞ୍ଚିବା ପରେ ଯଦି ଆମେ କରିପାରିବା ଥାର୍ଡ ଫ୍ଲୋର ଏବଂ ଫୋର୍ଥ ଫ୍ଲୋର ଦୁଇଟି ଫ୍ଲୋର ନିଆଯାଇଛି ଏବଂ ସେମାନେ ସେଠି ରହିବେ ଏବଂ ପାଖାପାଖି ଯେଉଁ ରୁମ୍ ଗୁଡ଼ିକରେ ରହିବେ ସେ ରୁମ୍ ଗୁଡ଼ିକୁ ସାନିଟାଇଜର କରାଯାଇଛି। ସେଠାରେ ସ୍ୱତନ୍ତ୍ର ଭାବରେ ଲୋକମାନେ ଯେଉଁ ଅଧିକାରୀମାନେ ରହିବେ, ଯେଉଁ ଅଧିକାରୀମାନେ ଆମେ କହିପାରିବା ସମ୍ପୂର୍ଣ୍ଣ ରୂପରେ ତାଙ୍କୁ ସୁରକ୍ଷା ଦୃଷ୍ଟିକୋଣରୁ ସବୁ ପ୍ରକାର ଦାୟିତ୍ୱ ନିଆଯାଇଛି। ଆଉ ଯଦି ଖାଇବା କଥା ଆମେ କହିବା, ଖାଇବାରେ ମଧ୍ୟ ନନଭେଜ୍ ଏବଂ ଭେଜ୍ର ଯଦି ଆମେ କହିପାରିବା ଖାଦ୍ୟ ପରିବେଷଣ କରାଯିବ, ତାଙ୍କ ପାଇଁ ରଖାଯିବ, ସେମାନେ କେମିତି ଖାଇବେ। ତା ସହିତ ଯେହେତୁ ଓଡ଼ିଶାରେ ଆସିଛନ୍ତି ଏବଂ ଓଡ଼ିଶାର ମଧ୍ୟ ପାରମ୍ପରିକ ଖାଦ୍ୟ ଗୁଡ଼ିକ ଯାହା ରହିଛି, ସେ ଖାଦ୍ୟ ଗୁଡ଼ିକୁ ମଧ୍ୟ ଆମେ ଯଦି ଦେଖିପାରିବା, ସେଠି ମଧ୍ୟ ତାଙ୍କୁ ମଧ୍ୟ ଅନୁରୂପ ଭାବରେ ସେଗୁଡ଼ିକ ଦିଆଯିବ। ଆଉ ଯେଉଁ ଭାବରେ ଆମେ ବାରମ୍ବାର ଆଲୋଚନା କରୁଛେ, ସୁରକ୍ଷାର ଗୋଟେ ପ୍ରାଧାନ୍ୟ ନିହାତି ରୂପରେ ରହିବା କଥା ଏବଂ ସୁରକ୍ଷା ବ୍ୟବସ୍ଥା ଆମେ ଦେଖିଛେ ସମ୍ପୂର୍ଣ୍ଣ ରୂପରେ ଭଲ ଭାବରେ ଦାୟିତ୍ୱ କରାଯାଇଛି। ଏବଂ ଯାହା ସହିତ ଆମେ କହୁଥିଲେ ସମ୍ବର୍ଦ୍ଧନା ଏବଂ ସ୍ୱାଗତ ସହିତ ସୁରକ୍ଷା ତିନୋଟି ଯାକକୁ ମୁଖ୍ୟ ପ୍ରାଥମିକତା ଦେବାର ଆବଶ୍ୟକତା ରହିଥିଲା ଏବଂ ତିନୋଟି ଯାକ ଯଦି ଆମେ ଦେଖିପାରିବା ପ୍ରାଥମିକତା ମଧ୍ୟ ଦିଆଯାଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ହୋଟେଲ ପରିସର ଦୃଶ୍ୟ, ଯେଉଁ ସାରା ଭାରତବାସୀଙ୍କର ଯେଉଁମାନେ ଷ୍ଟାର ଥିଲେ, ହକି କ୍ଷେତ୍ରରେ ଗୋଟେ ମାଇଲ ଖୁଣ୍ଟ ସୃଷ୍ଟି କରିଛନ୍ତି। 41 ବର୍ଷ ପରେ ଭାରତୀୟ ପୁରୁଷ ହକି ଦଳ ଯେଉଁଭଳି ଭାବରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି, ମହିଳା ଦଳଙ୍କ କଥା ଯଦି କହିବା, ବହୁତ ଗୁରୁତ୍ୱପୂର୍ଣ୍ଣ ଯେଉଁ ଟିମ୍ ରହିଥିଲା ବା ଷ୍ଟ୍ରଙ୍ଗ ଟିମ୍ ରହିଥିଲା, ଯେଉଁ ଟିମ୍ ରହିଥିଲା ତାକୁ ମଧ୍ୟ ହରେଇ ସେମାନେ ମଧ୍ୟ ସେମିଫାଇନାଲକୁ ଯାଇଥିଲେ। ଆଉ ଯେଉଁ ଖେଳର ନିଦର୍ଶନ ସେମାନେ ଦେଖେଇଥିଲେ, ସାରା ଭାରତବାସୀ ତାହା ଦେଖିଛନ୍ତି, ଯେଉଁଠିକି ସମସ୍ତେ ହକିକୁ ଭଲ ପାଇବା କ୍ଷେତ୍ରରେ ନିହାତି ରୂପରେ ସେମାନଙ୍କର ଯେଉଁ ଖେଳ ଦେଖିବା ପରେ ନିହାତି ରୂପରେ ସେମାନଙ୍କ ପାଇଁ ସମ୍ମାନ ବଢ଼ିଛି, ହକି ଦଳ ପାଇଁ ସମ୍ମାନ ବଢ଼ିଛି ଏବଂ ହକି ଖେଳକୁ ଆହୁରି ପ୍ରସାର ବିସ୍ତାର କରିବା କ୍ଷେତ୍ରରେ ମଧ୍ୟ ସମସ୍ତଙ୍କର ଯଦି କହିପାରିବା ସମସ୍ତଙ୍କ ମନରେ ଆଗ୍ରହ ଜନ୍ମିଛି। ଏଭଳି କ୍ଷେତ୍ରରେ ହକିର ଯଦି ପ୍ରସାର ବିସ୍ତାର କଥା ଆମେ ଆଲୋଚନା କରୁଛେ, ନିଶ୍ଚିତ ରୂପେ ରାଜ୍ୟ ସରକାରଙ୍କର ଗୋଟେ ବଡ଼ ଭୂମିକା ରହିଛି, ତାହା ସମସ୍ତେ ମାନିବେ। କାରଣ
ବିଲକୁଲ ରାଜ୍ୟ ସରକାରଙ୍କ ଗୋଟେ ବଡ଼ ଭୂମିକା ରହିଛି ଏବଂ ଉଭୟ ପୁରୁଷ ଏବଂ ମହିଳା ହକି ଟିମ୍କୁ ଓଡ଼ିଶା ଯେତେବେଳେ ପ୍ରାୟୋଜକ ଥିଲା, ନିହାତି ଭାବରେ ସ୍ପନ୍ସରସିପ୍ କରୁଥିଲା ଓଡ଼ିଶା, ନିହାତି ଭାବରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ଦିଆଯାଇଛି। ସେମାନେ ହୋଟେଲ ସ୍ୟାଣ୍ଡି ଟାୱାରରେ ପହଞ୍ଚି ସାରିଛନ୍ତି ଏବଂ ପୁରା ଯଦି ସୁରକ୍ଷା ବ୍ୟବସ୍ଥାକୁ କଥା କହିବା, ତେବେ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ପଟ୍ଟନାୟକ, ସିଧାସଳଖ ସ୍ୟାଣ୍ଡି ଟାୱାର ହୋଟେଲ ପରିସରରୁ ସମ୍ମୁଖରୁ ଆମକୁ ବିସ୍ତୃତ ଭାବରେ ତମାମ ଚିତ୍ର ଦେଖାଉଥିଲେ ଏବଂ ତମାମ ସୂଚନା ବି ଦେଉଥିଲେ।